ପୁରୀରେ ବିଜେପି ରାଷ୍ଟ୍ରୀୟ ଜନଜାତି ମୋର୍ଚ୍ଚାର ମହାଅଧିବେଶନ। ଦୁଇଦିନିଆ ଅଧିବେଶନରେ ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ, ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ, ତ୍ରିପୁରାର ଉପମୁଖ୍ୟମନ୍ତ୍ରୀ ଏବଂ ବହୁ ସାଂସଦ ଓ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ଓଡ଼ିଶାର ଜନଜାତି ବହୁ ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ବିଫଳ ବୋଲି ଉଦ୍ବୋଧନ ଦେଇ କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ସାମିଲ ହେବାକୁ ଥିବାବେଳେ ବିଶାଳ ଆଦିବାସୀ ରାଲି କରିବାକୁ ଯୋଜନା କରିଛି ଆଦିବାସୀ ମୋର୍ଚ୍ଚା। ଏହି ରାଲିରେ ଲକ୍ଷେ ଜନଜାତିର ଲୋକଙ୍କୁ ଏକାଠି କରିବାକୁ ଯୋଜନା କରିଛି ବିଜେପି।
ବିଭିନ୍ନ ମୋର୍ଚ୍ଚାର ଅଧିବେଶନ ହୁଏ। ଏସ୍ସି ମୋର୍ଚ୍ଚାର ନାଗପୁରରେ ହେଇଛି, ଯୁବ ମୋର୍ଚ୍ଚାର ହାଇଦ୍ରାବାଦରେ ହେଇଛି, ମହିଳା ମୋର୍ଚ୍ଚାର ଅହମ୍ମଦାବାଦରେ ହେଇଛି। ସେଇ କ୍ରମରେ ଏସ୍ଟି ମୋର୍ଚ୍ଚାର ପୁରୀକୁ ସିଲେକ୍ଟ କରାହେଇଥିଲା, ପୁରୀରେ ହେଉଛି। କ'ଣ କ'ଣ ବିଫଳତା ଏଥିରେ ଏଠିକାର ରାଜ୍ୟ ସରକାର ଖାସ କରି ଏସ୍ଟି ଲୋକଙ୍କର ପ୍ରତି କ'ଣ ଅନ୍ୟାୟ କରିଛନ୍ତି, ଅତ୍ୟାଚାର କରିଛନ୍ତି, ଏ ବିଷୟରେ ଚର୍ଚ୍ଚା ହେବ। ଏବଂ କେନ୍ଦ୍ରରେ ଯେଉଁ ସରକାର ଅଛି, ମୋଦି ସରକାର, ଆଦିବାସୀ ଲୋକଙ୍କର କ'ଣ କ'ଣ ଭଲ କରାହେଇଛି ସେ ବିଷୟରେ ଚର୍ଚ୍ଚା ହେବ।